ନାଇଁ, ମୁଁ ଭାବିଲି ଏବେ ଭିଡ଼ିଓ ବ୍ଲଗ୍ ମୋର ଆରମ୍ଭ ହେବ, ବ୍ଲଗ୍ ଗୁଡ଼ାକ ବନେଇବି ଆଉ ସବୁ ଆମର କନ୍ଧମାଳର ଯେତିକି ଛୋଟ ଛୋଟ ଜାଗା ଅଛି।
ପ୍ରାଙ୍କ ଭିଡ଼ିଓ ଟିକେ କଲେ ଭଲ ଲାଗୁଛି।
ପ୍ରାଙ୍କ ଭିଡ଼ିଓ ଆଉ ଥରେ କହିଦିଅ, ଆସ ଆସ। ହଉ, ସତ କଥା ନା ନାଇଁ? ପ୍ରାଙ୍କ ଭିଡ଼ିଓ ପାଇଁ ଭଲ ଲାଗୁଛି ନା ନାଇଁ? ମୁଁ ପ୍ରାଙ୍କ ଭିଡ଼ିଓ ପାଇଁ ସ୍ପେଶିଆଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଥିଲି ଆଉ ମାଇକ୍ ବି ମୋର ତିନିଟା ଚାରିଟା ବି ମାଇକ୍ ଅଛି। ଆଉ ସମସ୍ତଙ୍କର ଟିକେ ଭଏସ୍ ଏବେ ଯେଉଁଟା ବି ତୁମେ କଥା ହେଉଛ, ସେଇଟା ବି ସାଉଣ୍ଡ ସେଇଟା ରେକର୍ଡ଼ ହେଉଛି। କିନ୍ତୁ କିଛି ଭାଇମାନେ ଆମର କନ୍ଧମାଳରେ ଏକା ତା ବୁଝିପାରିଲେ ନାହିଁ, ପ୍ରାଙ୍କ ଭିଡ଼ିଓକୁ ବି ପୁରା ସମସ୍ତଙ୍କୁ ସିରିୟସ୍ ନେଇ ଯାଉଛନ୍ତି। ହେଲେ ଭାଇମାନେ ବି ଯଦି ଜାଣିଛନ୍ତି, ମୋତେ ବି ଯଦି ଦେଖିବି ଯଦି ସ୍ମାଇଲ୍ ଆସୁଛି କେବଳ ପ୍ରାଙ୍କ ପାଇଁ, ଅଲଗା ବ୍ଲଗ୍ ତ ଭାଇ ହଁ।
ଭଲ ଲାଗୁଛି ବୋଲି ଫଲୋ କରୁଛୁ।
ହଁ, ତାପରେ ଆମେ ସେମାନଙ୍କ ସହିତ ବୁଝାଉଛୁ, ସେମାନଙ୍କ ସହିତ କଥା ହେଉଛୁ। ତା ମାନେ ନାହିଁ କି ଆମେ ପ୍ରାଙ୍କ କରିଦେଲୁ, ତାଙ୍କୁ କଷ୍ଟ ଦେଇଦେଲୁ ଆଉ ପଳେଇଲୁ, ସେମିତି ନାହିଁ। ଆମେ ତା ବ୍ୟାକ୍ରେ ବି ଆମେ ସେମାନଙ୍କ ସହିତ କଥା ହେଉଛୁ, ଭଲ ଦୁଇ ପଦ କଥା ହେଉଛୁ, ତାପରେ ଦୁଃଖ କରନା, ଭିଡ଼ିଓ ଛାଡ଼ୁଛୁ ବୋଲି କହିଲା ପରେ ଆମେ ପୋଷ୍ଟ କରୁଛୁ। ଏମିତି ନାହିଁ କି ସେମାନଙ୍କ ସହିତ ମଜା କରିଦେଲୁ, କନ୍ଦେଇ ଦେଲୁ, ତାପରେ ଆମେ ଘରକୁ ଯାଇକି ଭିଡ଼ିଓ ଛାଡ଼ିଦେଉଛୁ, ସେମିତି ନାହିଁ। ହଉ, ଯାହା ହଉ, ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। କିଛି ସମୟ ଲାଗିବ ମୋତେ ଲୋକମାନଙ୍କୁ ମାଇଣ୍ଡକୁ ଟିକେ ଆଉ ଟିକେ ବୁଝେଇବା ପାଇଁ, ସେମାନଙ୍କୁ ବି ବୁଝେଇବାର ଅଛି। ହଁ, ନହେଲେ ମୋତେ ଏମିତି ବ୍ଲଗ୍ ଗୁଡ଼ାକ ତ ଏତେ ବି ମୋତେ ଇଚ୍ଛା ନାହିଁ। ତଥାପି କ'ଣ କର, ଆମର ବି ତ ଜାଗା ଯାକ ବହୁତ ଅଛି, ସେଇଟା ବି ଦେଖେଇଦେବି, ପ୍ରାଙ୍କ ବି ବନେଇବି। ହେଲା, ନା ଟିକେ କହିଦିଅ।
ରାଜା।
ଭାଇଙ୍କର? ବବଲୁ। ଭାଇଙ୍କର? ସୁବ୍ରତ। ଖୁସି ଲାଗିଲା ଭାଇ। ଭାଇ ଟିକେ କରିଦିଅ।